ନିଶାସକ୍ତ ଅବସ୍ଥାରେ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ ଘରେ ପଶି ଆକ୍ରମଣ। ଆକ୍ରମଣରେ ବୃଦ୍ଧ ଗୁରୁତର, ଝିଅ ଆହତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଇବ୍ରିସିଂ ପାଟୁସୁରା ଗ୍ରାମର ବଟକୃଷ୍ଣ ମଲ୍ଲିକଙ୍କୁ ରାତି ପ୍ରାୟ 11:30 ସମୟରେ ତାଙ୍କ ବଡ଼ ଭାଇ ନଟବର ମଲ୍ଲିକ, ଦୁଇ ପୁତୁରା ପ୍ରକାଶ ଓ ଅର୍ଜୁନ, ନଟବରଙ୍କ ଜ୍ୱାଇଁ ତରଡ଼ାପଡ଼ା ଅଞ୍ଚଳର ମିଟୁ ମଲ୍ଲିକ ଘରେ ପଶି ମରଣାନ୍ତକ ଆକ୍ରମଣ କରିବା ସହ ବଟକୃଷ୍ଣଙ୍କ ବଡ଼ ଝିଅକୁ ମଧ୍ୟ କପଡ଼ା ଚିରି ମାଡ଼ ମାରିଥିଲେ। ଉକ୍ତ ଆକ୍ରମଣରେ ବଟକୃଷ୍ଣ ଗୁରୁତର ଅବସ୍ଥାରେ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ଝିଅ ମାମାଲି ମଧ୍ୟ ଆକ୍ରମଣର ଶିକାର ହୋଇ କ୍ଷତାକ୍ତ ହୋଇଥିଲେ। ତେବେ ଏ ବାବଦରେ ଝିଅ ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିବା ବେଳେ ବଟକୃଷ୍ଣ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅଭିଯୋଗ ପରେ ତିର୍ତ୍ତୋଲ ପୋଲିସ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ମାମାଲି ମଲ୍ଲିକ। ମୁଁ ତାଙ୍କ ଝିଅ, ବଡ଼ ଝିଅ। କାଲି ରାତି 11ଟାରେ ଯେତେବେଳେ ବାପା ମୋର ଖାଇକିରି ବାହାରକୁ ଉଠିଥିଲେ ଧୋଇବା ପାଇଁ, ମୋର ବଡ଼ବାପା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ମୋ ବଡ଼ବାପା ଆଉ ତାଙ୍କର ଦୁଇ ପୁଅ, ତାଙ୍କ ଜ୍ୱାଇଁ, ଏମାନେ ମିଶିକିରି। ବଡ଼ବାପାଙ୍କ ନାଁ ନଟବର ମଲ୍ଲିକ, ତାଙ୍କର ଦୁଇ ପୁଅଙ୍କ ନାଁ ପ୍ରକାଶ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଆଉ ତାଙ୍କ ଜ୍ୱାଇଁଙ୍କ ନାଁ ମିଟୁ, ମୁଁ ଜାଣିନି ତାଙ୍କ ଭଲ ନାଁ କ'ଣ। ତାପରେ ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ବାପାଙ୍କୁ ଆସିକିରି ମରଣାନ୍ତକ ଆଟାକ୍ କଲେ। ଘର ଭିତରେ ପଶିକି। ବାପା ଉଠୁଛନ୍ତି ବାହାରକୁ, ସେ ଛକିକିରି ଥିଲେ। ରାତି 11ଟା, 11:30 ହେଇଯିବ। ମୁଁ ସେଇଠି ପାଖରେ ଥିଲି, ଶୋଇନଥିଲି। ଉଠିକିରି ଆସିକିରି ମୁଁ ଅଟକେଇବାରୁ ମୋତେ ଆସିକିରି ଟଣା ଭିଡ଼ା କରିକିରି ମାରିଛନ୍ତି। ମୋ ଗୋଡ଼ ବି ବାଡ଼େଇକିରି ଭାଙ୍ଗି ଦେଇଛନ୍ତି, ଫ୍ରାକ୍ଚର୍ ହେଇଯାଇଛି, ଚାଲିପାରୁନି ମୁଁ। ଆଉ ମୋ ଡ୍ରେସ୍ ଗୁଡ଼ା ଚିରି ଫୋପାଡ଼ି ଦେଇଛନ୍ତି। ତାପରେ ରାତିରେ ଆମେ ଆଉ ମେଡ଼ିକାଲ ଯିବା ପାଇଁ ଗାଡ଼ି ପାଇଲୁନି, କେହି ସାହସ କଲେନି ଆମକୁ ନେବା ପାଇଁ। ସକାଳୁ ଆମେ ଯାଇକି ରେଡ଼ସମା ମେଡ଼ିକାଲରେ ଦେଖେଇଲୁ, ସେମାନେ ରେଫର୍ କରିଦେଲେ ଜଗତସିଂହପୁର। ଆମେ ଏବେ ଆସିଛୁ ଏଠି, ଗୋଟେ ଦିନ ପାଇଁ ଆଡ଼ମିଟ୍ ରଖିଛନ୍ତି। ତାଙ୍କ ଛାତି ଯନ୍ତ୍ରଣା ହେଉଛି, ସେ ନିଶ୍ୱାସ ନେଇପାରୁନାହାନ୍ତି। ନାଇଁ, ଏବେ ଯାଏଁ କରିନୁ। ଆମ ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ସାନ ଭାଇଟା, ମୁଁ କରିପାରୁନି, ସାହସ ପାଉନି। ଆଜ୍ଞା। ଆମର ତିର୍ତ୍ତୋଲ ଥାନା, ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବୁ। ସେ ବାରମ୍ବାର ଏମିତି କରୁଛନ୍ତି, ନଥିବା ଅବସ୍ଥାରେ ଆମକୁ ବି ମାରିଛନ୍ତି। ବାପା ନଥିବା ଅବସ୍ଥାରେ ବି ଆମକୁ ମାରନ୍ତି ଆଗରୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ସେମିତି ଆମ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।